ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିକାର ଏହି ନିର୍ବାଚନ ସଭାରେ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ବିକାଶ ପୁରୁଷ ସଙ୍ଗେ ଯିଏ ଜଡ଼ିତ ହେଇକରି ନୂଆପଡ଼ାକୁ ନୟା ଦିଶା ଦେଇଛନ୍, ନୂଆ ଓଡ଼ିଶା ଗଠନରେ ତାଙ୍କର ଅହମ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଶ୍ରୀ ଭି.କେ. ପାଣ୍ଡିଆନ ସାର୍, 5T ଅଧ୍ୟକ୍ଷ ଏବଂ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଲ, ସାଂସଦ ଶ୍ରୀ ଅଜିତ କୁମାର ଜୀ ଏବଂ ସାମ୍ନାରେ ଉପସ୍ଥିତ ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତା ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତା 13 ତାରିଖ ଦିନେ ଯେନ୍ ଭୋଟ ହେବାକୁ ଯାଉଛେ, ମୁଁ ନିବେଦନ କରିବି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସରକାରୀ ଯୋଜନା ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ବାର୍ତ୍ତା ନେଇକରି ଆମେ ନିର୍ବାଚନକୁ ଯାଉଛୁ, ଯେତେ ସହଯୋଗ, ଯେତେ ସହାୟତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଚାଲିଥିବା ପାଞ୍ଚ ପାଞ୍ଚ ଥର ଆପଣମାନଙ୍କର ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ହେଇଛନ୍। ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତା 13 ତାରିଖ ଦିନେ ଆଜି ହଜାରେ ହଜାରେ ଟଙ୍କା ରାସନ କାର୍ଡ଼ରେ, ମମତା ଯୋଜନାରେ 5000କୁ 10,000 କରାଗଲା। 5000ରୁ 10,000 ପିଲାମାନଙ୍କୁ, ଆପଣମାନଙ୍କର ପିଲାମାନଙ୍କୁ ପାଠ ପଢ଼ବା ପାଇଁ ସ୍କଲାରସିପ୍ ଘୋଷଣା କଲେ, ପିଲାଙ୍କୁ 9000, ଝିଅଙ୍କୁ 10,000। ଆପଣଙ୍କର ପିଲା କିଏ MBK ଅଛେ, କିଏ CRP ଅଛେ, କିଏ ଅଙ୍ଗନବାଡ଼ି ଅଛେ, କିଏ। ଆସନ୍ତା 13 ତାରିଖ ଦିନେ ଦୁଇଟା ଭୋଟ, ପହଲା ମସିନରେ ବି ଶଙ୍ଖ ଛାପ, ଦୁସରା ମସିନରେ ବି ଶଙ୍ଖ ଛାପ। ମୁଁ ନିବେଦନ କରିବି, ଆସନ୍ତା 13 ତାରିଖ ଦିନେ ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟା ପ୍ରାର୍ଥୀକୁ ଠିଆ କରିଛନ୍, ଲମ୍ବୋଦର ନିଆଲ, ନୂଆପଡ଼ା ମାଟିର ସନ୍ତାନ, ତାକୁ ସାଂସଦ ରୂପେ ଏବଂ ଚତୁର୍ଥ ଥର ମୋତେ ଦଳୀୟ ଟିକେଟ ଦେଇକରି ଇ ଅଞ୍ଚଳର ସେବା କରିବା ପାଇଁ ପୁନଃ ସୁଯୋଗ ଦେଇଛନ୍। ତ ମୁଁ ନିବେଦନ କରିବି, ଆସନ୍ତା 13 ତାରିଖ ଦିନେ ଦୁଇଟା ମସିନ୍, ଯଦି ହଁ ତ ମୁଁ ଜୟ ଜଗନ୍ନାଥ କହିବି, ସମସ୍ତ ଦୁଇ ହାତ ଉଠାଇକରି ସଂକଳ୍ପ ନେବେ। ଆସନ୍ତା 13 ତାରିଖ ଦିନେ ଦୁଇଟା ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ରାଜୁ ଭାଇ, MP ଏବଂ MLA, ପହଲା ମସିନରେ ବି ଶଙ୍ଖ ଛାପ, ଦୁସରା ମସିନରେ ବି ଶଙ୍ଖ ଛାପର ଦୁଇଟା ବଟନ ଦବାଇ କରି ନବୀନ ପଟ୍ଟନାୟକର ଦୁଇଟା ପ୍ରାର୍ଥୀକୁ ଜିତାଇ କରି ଗୋଟେକୁ ଦିଲ୍ଲୀ ଏବଂ ଗୋଟେକୁ ଭୁବନେଶ୍ୱର ପଠାଇମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକ ବାର, ବୋଲ ଆନନ୍ଦ ଏକ ବାର। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭି.କେ. ପାଣ୍ଡିଆନ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ, ବିଜୁ ଜନତା ଦଳ ନୂଆପଡ଼ା ଏକତା ଜିନ୍ଦାବାଦ।